ଆପଣଙ୍କର ପରିଚୟ ସହିତ ଏଇ ମିଳନ ପର୍ବର କିଛି କହିବେ ସାର୍।
ମୋର ପରିଚୟ ହେଲା, ମୋର ନାଁ ହେଲା ନାରାୟଣ ପ୍ରସାଦ ଅଗ୍ରୱାଲ। ମୁଇଁ ରାମପୁର ବ୍ଲକରୁ PCC member ଅଛେ। ଆଉ ଆଜି ଏ ଯେନ୍ ମିଶ୍ରଣ ପର୍ବ ହେଲା, ଏଇଟା ଗୋଟେ ଆମର ଐତିହାସିକ ମିଳନ ପର୍ବ। ଯେନ୍ ଆମ ପୁରୁଣା ଭାଇମାନେ ଯାଇଥିଲେ, ଆମ ଘରକେ ଫେରି ଆଉছে, ଆମେ ବହୁତ ଖୁସି। ଆଜି ନର୍ଲା ନିର୍ବାଚନ, ଭକ୍ତ ଦାସ ଯିଏକି କଳାହାଣ୍ଡିର ବରପୁତ୍ର, ସେ ଆଜି ନର୍ଲା ନିର୍ବାଚନରେ ଛିଡ଼ା ହେଲେ। ସେ ଆଜି ନର୍ଲା ନିର୍ବାଚନରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଜି ଆହ୍ୱାନ କରିଛନ୍ ତାଙ୍କର ଜରିଆରେ ଯେ ଆମ ଓଡ଼ିଶାରେ ଆଜି ସରକାର ବନେଇବା। ଭକ୍ତ ଦାସଙ୍କ ଲିଡରସିପରେ ସେ ତ ନର୍ଲା ଜିତିବେ ଜିତିବେ, କଳାହାଣ୍ଡିରେ ବି ସବୁ ଆମର MLA ଜିତିବେ, ପ୍ଲସ୍ ଆମର ଭକ୍ତ ଦାସ ଯିବେ ଆସେମ୍ବଲିକେ ଆଉ ଆମ ଲୋକଙ୍କର ସବୁ ଭଲ କାମ ଗୁଡ଼ାକ କରିବେ। ଆଜି ଯେନ୍ ଅଫିସର ରାଜ ଚାଲିଛେ, ଭକ୍ତ ଦାସ ଜିତିଲା ପରେ ପାୱାରଫୁଲ ହେବେ ସାଧାରଣ ଲୋକ। ଆଜି ଯେନ୍ ଆମର କୋର୍ଟ କଚେରୀ, ଥାନା, ବ୍ଲକ, କଲେକ୍ଟର ପାଖେ ଆମ କଥା ପଦେ ନେଇ ରହୁଛେ, ଖାଲି ଭକ୍ତ ଦାସ ଜିତିଲେ ସେ ପବ୍ଲିକ ମାନଙ୍କର କଥା ରହିବା, ପବ୍ଲିକ ହେବେ ପାୱାରଫୁଲ। ଆପଣ ଜାଣିଛନ୍, ଦାନ ମାଝୀ ବୋଲିନା ଗୋଟେ ଲୋକଟେ ଥିଲା।
ଆଜ୍ଞା।
ଦାନ ମାଝୀ କାଣା ଭକ୍ତ ଦାସର ରକ୍ତର ଲୋକ କି ତାର ଭାଇ ଦାଇ? କାହିଁକି ତାଙ୍କର ଲାଗି 60 କିଲୋମିଟର ଚାଲିଲେ? ଏନୁ ଜଣା ପଡ଼ିଲା ଯେ ଭକ୍ତ ଦାସ ହେଲେ ପ୍ରତ୍ୟେକ ଗରିବ ଲୋକର ନେତା, ନ୍ୟାୟପ୍ରିୟ ନେତା।